ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କ ନେତୃତ୍ୱାଧୀନ ଶିବସେନାରେ ସାମିଲ ହେଲେ ବଲିଉଡ୍ ଅଭିନେତା ଗୋବିନ୍ଦା। ସନ୍ଧ୍ୟାରେ ମୁମ୍ବାଇସ୍ଥିତ ଶିବସେନା କାର୍ଯ୍ୟାଳୟରେ ସିନ୍ଦେଙ୍କ ଉପସ୍ଥିତିରେ ପାର୍ଟିରେ ଯୋଗ ଦେଇଛନ୍ତି। ଗୋବିନ୍ଦା କହିଛନ୍ତି, 2004 ଓ 2009ରେ ସେ ରାଜନୀତିରେ ଥିଲେ, ହେଲେ 14 ବର୍ଷ ପରେ ସେ ପୁଣି ରାଜନୀତିକୁ ଫେରିବା ଏକ ସଂଯୋଗ। ଦଳ ତାଙ୍କୁ ମୁମ୍ବାଇ ନର୍ଥ ୱେଷ୍ଟରୁ ପ୍ରାର୍ଥୀ କରିପାରେ।
तो पिछले जो 9 वर्ष 10 वर्ष में हुआ है, वैसे ही यहाँ पे आप देखेंगे तो वही प्रोग्रेस 2 वर्ष में वही देखने मिल रहा है। मुझे लगता
8 ସଂସଦୀୟ କ୍ଷେତ୍ର ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କଲା ସିନ୍ଦେଙ୍କ ଶିବସେନା। 2ଟି ସଂରକ୍ଷିତ ଆସନ ସମେତ 8ଟି ଆସନରେ ଶିବସେନା ନିଜର ପ୍ରାର୍ଥୀଙ୍କ ନାମ ଘୋଷଣା କରିଛି। କୋଲ୍ହାପୁରରୁ ଦଳ ସଞ୍ଜୟ ମଣ୍ଡଲିକକୁ ପ୍ରାର୍ଥୀ କରିଥିବା ବେଳେ ମୁମ୍ବାଇ ସାଉଥ୍ ସେଣ୍ଟ୍ରାଲରୁ ରାହୁଲ ସାୱାଲେ, ଶିରିଡ଼ିରୁ ସଦାଶିବ ଲାଖଣ୍ଡେ, ବୁଲଡାନାରୁ ପ୍ରତାପ ଯାଦବ, ହିଞ୍ଜୋଲିରୁ ହେମନ୍ତ ପାଟିଲ, ମାଭଲରୁ ଶ୍ରୀରଙ୍ଗ ବର୍ଣ୍ଣଙ୍କୁ ପ୍ରାର୍ଥୀ କରିଛି ଦଳ। ସାଧାରଣ ନିର୍ବାଚନ ପୂର୍ବରୁ ପଦ୍ମ ଧରିଛନ୍ତି ଭାରତର ସବୁଠାରୁ ଧନୀ ମହିଳା ତଥା ହରିୟାଣାର ପୂର୍ବ ମନ୍ତ୍ରୀ ସାବିତ୍ରୀ ଜିନ୍ଦଲ। 84 ବର୍ଷୀୟା ସାବିତ୍ରୀ ବିଜେପିରେ ସାମିଲ ହୋଇଛନ୍ତି। କିଛି ଦିନ ପୂର୍ବେ ତାଙ୍କର ବ୍ୟବସାୟୀ ପୁଅ ନବୀନ ଜିନ୍ଦଲ ବିଜେପିରେ ସାମିଲ ହୋଇଥିଲେ। ଏହାର କିଛି ଘଣ୍ଟା ଭିତରେ ଦଳ ତାଙ୍କୁ କୁରୁକ୍ଷେତ୍ରରୁ ସଂସଦ ପ୍ରାର୍ଥୀ କରିଥିଲା। କଂଗ୍ରେସରୁ ଦୁଇଥର ବିଧାୟକ ଓ ହରିୟାଣା ସରକାରରେ ମନ୍ତ୍ରୀ ହୋଇଥିଲେ ସାବିତ୍ରୀ। ଚଣ୍ଡିଗଡ଼ରେ ସେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀ ନାୟବ ସିଂ ସୈନୀଙ୍କ ଓ ପୂର୍ବତନ ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟରଙ୍କ ଉପସ୍ଥିତିରେ ପଦ୍ମ ଧରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସଫଳ ତଥା ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱ ପାଇଁ ସେ ଏହି ନିଷ୍ପତ୍ତି ଗ୍ରହଣ କରିଥିବା ସାବିତ୍ରୀ କହିଛନ୍ତି। ମିଳିତ ଭାବେ ଆମେ ମୋଦିଜୀଙ୍କର ବିକଶିତ ଭାରତ ସ୍ୱପ୍ନକୁ ସାକାର କରିବାକୁ ପ୍ରତିଶ୍ରୁତିବଦ୍ଧ ବୋଲି ସେ ଟ୍ୱିଟ୍ କରିଛନ୍ତି। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ସମାଜବାଦୀ ପାର୍ଟି ଷ୍ଟାର ପ୍ରଚାରକ ତାଲିକା ପ୍ରକାଶ ପାଇଛି। ଏସ୍ପି ଷ୍ଟାର ପ୍ରଚାରକଙ୍କ ତାଲିକାରେ 40 ଜଣ ନେତାଙ୍କ ନାମ ରହିଛି। ଅଖିଳେଶ ଯାଦବ, ରାମଗୋପାଳ ଯାଦବ, ଜୟା ବଚ୍ଚନ, ଡିମ୍ପଲ ଯାଦବ, ଜାଭେଦ ଅଲି ଖାନ, ନରେଶ ଉତ୍ତମ ପଟେଲ, ରାମଜିଲାଲ ସୁମନ, ଶିବପାଲ ସିଂ ଯାଦବ, ରାମଗୋବିନ୍ଦ ଚୌଧୁରୀଙ୍କ ନାଁ ଷ୍ଟାର ପ୍ରଚାରକ ତାଲିକା ରହିଛି। ଜେଲ୍ରେ ଥାଇ ସମାଜବାଦୀ ପାର୍ଟି ପାଇଁ ନିର୍ବାଚନ ପ୍ରଚାର କରିବେ ଆଜମ ଖାନ। ଜେଲ୍ରେ ଥିବା ଏସ୍ପି ସାଧାରଣ ସମ୍ପାଦକ ଆଜମ ଖାନ ନାଁ ଷ୍ଟାର ପ୍ରଚାରକ ତାଲିକାରେ ଉଲ୍ଲେଖ କରାଯାଇଛି। ଏବେ ଦେଖିବାକୁ ବାକି ରହିଲା ଆଜମ ଖାନଙ୍କୁ ନିର୍ବାଚନ ପ୍ରଚାରରେ ଦେଖିବାକୁ ମିଳିବ କି। ବିହାରରେ ଆମେ 40ରୁ 40 ଲୋକସଭା ଆସନରେ ଜିତିବୁ, ଏମିତି ଦମ୍ଭ ଦେଖାଇଛନ୍ତି ଲୋକ ଜନଶକ୍ତି ପାର୍ଟି ସଭାପତି ଚିରାଗ ପାସୱାନ। କହିଛନ୍ତି, 2019ରେ ଯେତେବେଳେ ଆମେ 3ଟି ଦଳରେ ଥିଲୁ ସେତେବେଳେ 3ଟି ସିଟ୍ ଜିତିଥିଲୁ, ଏବେ 5ଟି ଦଳ ଏକାଠି ହୋଇଛୁ। ଦଳମାନଙ୍କ ଭିତରେ ଥିବା ଉତ୍ସାହ ଦର୍ଶାଉଛି ଆମେ 40ରୁ 40 ଆସନ ଜିତିବୁ, ଦେଶରେ 400 ପାର କରିବୁ ବୋଲି ଚିରାଗ କହିଛନ୍ତି।
400 सीटों पर इसमें कहीं कोई संदेह नहीं है। 2019 में हम 3 दल थे, तब तो हम लोग 40 में से 39 सीट।
କଂଗ୍ରେସ ଛାଡ଼ିଲେ ପୂର୍ବତନ ମନ୍ତ୍ରୀ ସୁରେନ୍ଦ୍ର ସିଂ ଭୋଇ। ବଲାଙ୍ଗୀର ଜିଲ୍ଲା କଂଗ୍ରେସ ସଭାପତି ସୁରେନ୍ଦ୍ର ସିଂ ଭୋଇ କଂଗ୍ରେସ ଛାଡ଼ିଛନ୍ତି। ସେ କଂଗ୍ରେସର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ସେ ନିଜ ଇସ୍ତଫା ପତ୍ରକୁ ପିସିସି ସଭାପତିଙ୍କ ଜରିଆରେ ଅଖିଳ ଭାରତୀୟ କଂଗ୍ରେସ କମିଟିର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ପଠାଇଛନ୍ତି। ଇସ୍ତଫାର କାରଣ ସମ୍ପର୍କରେ ଚିଠିରେ ଉଲ୍ଲେଖ କରିଛନ୍ତି। ସୁରେନ୍ଦ୍ର ସିଂ ଭୋଇ କଂଗ୍ରେସ ସହିତ 38 ବର୍ଷ କାମ କରିଛନ୍ତି। 1995ରୁ 2004 ପର୍ଯ୍ୟନ୍ତ ସଇଁତଳାରୁ ବିଧାୟକ ହୋଇଥିଲେ। 2009ରୁ 2014 ଯାଏଁ ଟିଟଲାଗଡ଼ରୁ ବିଧାୟକ ହୋଇଥିଲେ। କଂଗ୍ରେସ ସରକାରରେ ସେ ମନ୍ତ୍ରୀ ମଧ୍ୟ ଥିଲେ। ଆସନ୍ତାକାଲି ସେ ବିଜେଡିରେ ମିଶୁଥିବା ନେଇ ଚର୍ଚ୍ଚା ହେଉଛି। ବିଜେଡି ଛାଡ଼ିଲେ ପୂର୍ବତନ ବିଧାୟକ ଡମ୍ବରୁ ସିସା। ଦଳର ସୁପ୍ରିମୋଙ୍କ ନିକଟକୁ ସେ ନିଜର ଇସ୍ତଫାପତ୍ର ପଠାଇ ଦେଇଛନ୍ତି। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡାରୁ ସେ 2014 ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଡମ୍ବରୁ ବଣ୍ଡା ସମ୍ପ୍ରଦାୟର ପ୍ରଥମ ବିଧାୟକ ହୋଇଥିଲେ। 2019ରେ ଦଳ ତାଙ୍କୁ ଟିକେଟ୍ ଦେଇନଥିଲା। 2024ରେ ସେ ବିଜେଡିରୁ ଟିକେଟ୍ ପାଇବା ନେଇ ଆଶାବାଦୀ ଥିଲେ। ଏବେ ସେ ଦଳ ଛାଡ଼ିଛନ୍ତି, କିନ୍ତୁ କେଉଁ ଦଳକୁ ଯିବେ ତାହା ସ୍ପଷ୍ଟ କରିନାହାନ୍ତି।